ମୟୂରଭଞ୍ଜ ଜିଲ୍ଲା ବଞ୍ଚିଡିହାଠାରେ ବାବା କାମେଶ୍ୱର ଆନୁକୂଲ୍ୟରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦଘାଟନ କଲେ ମୋରଡା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେ। ଶ୍ରୀ ଦେ ବକ୍ତବ୍ୟରେ ଖେଳାଳିଙ୍କୁ ଶୃଙ୍ଖଳା ରଖି ଖେଳିବା ସହ ରେଫରିଙ୍କ ନିଷ୍ପତ୍ତିକୁ ମାନି ଭଲ ଖେଳ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଉକ୍ତ ଟୁର୍ଣ୍ଣାମେଣ୍ଟରେ ୮ଟି ଦଳ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି। ବାବା କାମେଶ୍ୱର ଭଲିବଲ ସଂଗଠନ ତରଫରୁ ସଭାପତି ଚିନ୍ମୟ ଜେନା, ସମ୍ପାଦକ ରାଜକିଶୋର ପାଲ ସହିତ ରଣଜିତ ବାରିକ, ଜଗତ ଜୀବନ ସେନାପତି, ଗୈ।ତମ ପାଲ, ଅସୀମ ପାଲ, ସୁଜିତ ପାଲ, ମାନସ ସାହୁ, ହରେକୃଷ୍ଣ ବାରିକ, ଶିବ ଶଙ୍କର ମାଝୀ ପ୍ରମୁଖ ସହଯୋଗରେ ଦିବାରାତ୍ର ଭଲିବଲ ଆରମ୍ଭ ହୋଇଥିଲା। ମୋରଡାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆରମ୍ଭ କରୁଛନ୍ତି। ତେଣୁ ସମସ୍ତେ ଦର୍ଶକ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଆଜିର ଏଇ ପ୍ରଥମ ଗ୍ରାଉଣ୍ଡର ପ୍ରଥମ ଉଦଯାପନୀ ଦିବସର ପ୍ରଥମ ଗ୍ରାଉଣ୍ଡର ଖେଳ ମଧୁପୁରା ଭର୍ସେସ ପାଟପୁର ଫାୟାର। ଏବଂ ଏହି ଖେଳକୁ ପରିଚାଳନା କରିବେ ରେଫରି ମହୋଦୟ ଚନ୍ଦ୍ରଶେଖର ରାଉତ ଏବଂ ତାଙ୍କୁ ସାହାଯ୍ୟ କରିବେ ଚିତ୍ତରଞ୍ଜନ ପାଟବନ୍ଧା ଏବଂ ଲାଇନ୍ସମ୍ୟାନ ରହିବେ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।